କେହି ଜଣେ ମୋତେ ପଚାରିଲା, ଜୀବନରେ ଶାନ୍ତିରେ ବଞ୍ଚିବାର ସର୍ବଶ୍ରେଷ୍ଠ ଉପାୟ କ'ଣ? ମୁଁ କହିଲି, ନିଜକୁ ଭଲ ପାଇବା। ସେ ମୋତେ ପୁଣି ପଚାରିଲା, ନିଜକୁ ଭଲ ପାଇବାର ଅର୍ଥ କ'ଣ? ମୁଁ କହିଲି, ନିଜକୁ ଭଲ ପାଇବାର ଅର୍ଥ ନିଜ ପାଇଁ ଟିକେ ସମୟ ବାହାର କରିବା, ନିଜ ସହିତ ଦୁଇ ପଦ କଥା ହେବା, ନିଜକୁ ବୁଝିପାରିବା, ନିଜର ଭଲ ଗୁଣ କ'ଣ, ନିଜର ଖରାପ ଗୁଣ କ'ଣ ତାହା ବିଷୟରେ ଜାଣିପାରିବା, ନିଜର ଭଲ ଗୁଣ ଗୁଡ଼ିକୁ ମନେ ପକାଇ ଆତ୍ମବିଶ୍ୱାସୀ ହେବା, ନିଜର ଖରାପ ଗୁଣ ଗୁଡ଼ିକୁ ବଦଳାଇବା ପାଇଁ ପ୍ରଚେଷ୍ଟା କରିବା। ଏହାର ଅର୍ଥ ନିଜକୁ ଭଲ ପାଇବା। ଆପଣ ବି ଆଜି ନିଜ ପାଇଁ ଟିକେ ସମୟ କାଢ଼ନ୍ତୁ, ନିଜକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ନିଜ ସହିତ ନିଜେ ଦୁଇ ପଦ କଥା ହୁଅନ୍ତୁ ଆଉ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।